ଭଲ ଲାଗେ କ'ଣ କି, ଅନୁଭବକୁ ଭଲ ଲାଗିଛି ନା, ଅନୁଭବର ସ୍ତ୍ରୀ ସିଏ ତ, ସେଥିପାଇଁ ଅନୁଭବ ଯେଉଁଠି ଖୁସି ଆମେ ସବୁବେଳେ ସେଇଠି ଖୁସି। ବହୁତ ବହୁତ ଶୁଭେଚ୍ଛା ସାବିତ୍ରୀର। ଆଉ ଭଗବାନ କରନ୍ତୁ ମାନେ ଆମ ବୋହୂର ସିନ୍ଦୁରରେ କାହାର ନଜର ନ ଲାଗୁ। ଏଇଟା ଲାଗିବ ସତ ସତ ସାବିତ୍ରୀ। ଆଉ ସେ ସତ ସାବିତ୍ରୀ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଇଟା ଅନୁଭବକୁ କୁହାଯିବ ତ ପଣସ, ଆମ୍ବ ସବୁ ଫଳମୂଳ ନେଇ ଆସି ତା ଦାୟିତ୍ୱରେ ପହଞ୍ଚେଇବ। ତାପରେ କ'ଣ ବ୍ରତ ତା, କାହିଁକିନା ସେ ଜାଣିନି ନା କେବେ ସାବିତ୍ରୀ କରିଥିଲା ବି ମୋର ମନେ ନାହିଁ, କିନ୍ତୁ ଏ ସାବିତ୍ରୀଟା ଭଲସେ କରିବ ବୋଲି ମନ ଅଛି ଆଉ ମାନେ ଲାଗୁଛି, ଆଉ ନିଶ୍ଚିନ୍ତ ସେ ଭଲରେ କରୁ।
ଆଗକୁ ସାବିତ୍ରୀ ଆସୁଛି ଆଉ ଅନୁଭବ ଆଉ ଜାଗୃତିଙ୍କ ଏଇଟା ପ୍ରଥମ ସାବିତ୍ରୀ। ଦୁଇ ଜଣଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ? ଦୁଇ ଜଣଙ୍କୁ କେମିତି ସେଲିବ୍ରେଟ୍ କରିବେ?
ଦୁଇ ଜଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା। ମୋର ମନ ଭାରି ଦୁଃଖ, କାହିଁକିନା ଦିଲ୍ଲୀକୁ ବାରମ୍ବାର ଡାକିଲା ପରେ ମୁଁ ଯାଇପାରିନଥିଲି, ସେଥିପାଇଁ ତାକୁ ଆପଣମାନଙ୍କ ମାଧ୍ୟମରେ ସରି କହିଦେଉଛି। କିନ୍ତୁ ହୃଦୟରେ ସେତେବେଳେ ସେ ଯେଉଁଠି ଥିଲା, ଅନୁଭବ ଯେଉଁଠି ଥିଲା, ଆଜି ସେଇଠି ଅଛି, ଆଗକୁ ସେଇଠି ରହିବ। ଆଉ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାବିତ୍ରୀର। ଆଉ ଭଗବାନ କରନ୍ତୁ ମାନେ ଆମ ବୋହୂର ସିନ୍ଦୁରରେ କାହାର ନଜର ନ ଲାଗୁ ଆଉ ସତ୍ୟଭାମାର କିଛି ଅସୁବିଧା ନ ହଉ।
ଆଚ୍ଛା, ତ ଏଇ ଯେଉଁ କଥାଟି କହିଲେ କି ଶିଷ୍ୟ ମାନେ ଅନୁଭବ ଆପଣଙ୍କୁ ଗୁରୁ ବୋଲି ମାନନ୍ତି, ଶିଷ୍ୟଙ୍କ ଏତେ ଅନୁରୋଧ ପରେ ବି ଆପଣ ଗଲେନି?
ଯାଇପାରିଲିନି, କାହିଁକିନା ମୁଁ ସେ ଭଲକି ଜାଣିଛି କର୍ମ ମୋ ପାଇଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ଆଉ ସେଇ ଟାଇମ୍ରେ ମୁଁ ସେ ସିରିଏଲ୍ କେଦାର ଗୌରୀ ସିରିଏଲ୍ରେ ବ୍ୟସ୍ତ ଥିଲି। ଆଉ ସେ ନିଜେ କରି କରି ପୁଣି ଜିତୁ ଭାଇଙ୍କୁ ଲଗେଇକି ବାରମ୍ବାର ଫୋନ୍ କରେଇଲେ, କିନ୍ତୁ ମୁଁ ବାଧ୍ୟ ହେଲି ଆଭଏଡ଼ କରିବା ପାଇଁ। ଟିକେ ମନ ଦୁଃଖ ହେଲା, ପଛରେ ଅବଶ୍ୟ ମନ ଦୁଃଖ କରି କହିଲା ହୋଲିରେ, କିନ୍ତୁ ମନଟା ଦୁଃଖ ହେଲା। କିନ୍ତୁ ଯେହେତୁ କାମଟା ଥିଲା, ଆଗରୁ ଜଣକୁ କମିଟମେଣ୍ଟ କରାହେଇଛି କାମ କରିବି ବୋଲି, ତ ସେଥିପାଇଁ ଯାଇପାରିଲିନି। ମୁଁ ତାକୁ ବୁଝେଇ ଦେଇଛି ଏପର୍ଯ୍ୟନ୍ତ।
ଜାଗୃତି ମାନେ ବୋହୂ ହିସାବରେ ଆପଣ ତାଙ୍କୁ ମାନେ କେତେ ଭଲ ଲାଗନ୍ତି ଆପଣଙ୍କୁ ସେ?
ମୋତେ ଭଲ ଲାଗେ କ'ଣ କି, ଅନୁଭବକୁ ଭଲ ଲାଗିଛି ନା, ଅନୁଭବର ସ୍ତ୍ରୀ ସିଏ ତ, ସେଥିପାଇଁ ଅନୁଭବ ଯେଉଁଠି ଖୁସି ଆମେ ସବୁବେଳେ ସେଇଠି ଖୁସି।
ଜାଗୃତିଙ୍କୁ କେତେ ଭଲ ପାଇବା ମିଳିବ, ମାନେ ଶିଷ୍ୟଙ୍କର ଏଇ ଯେଉଁ ପସନ୍ଦରେ ଆପଣ କେତେ ଖୁସି?
କାହିଁ ଆମେ ସମସ୍ତେ ଆତ୍ମାରୁ ଖୁସି ତ, ମୋ ଆତ୍ମାରୁ ବହୁତ ଖୁସି। କାହିଁକି ନା ଯେଉଁ ମଣିଷ ପୁରୁଷ ପିଲା ନା ସବୁ କଥା ସମସ୍ତଙ୍କୁ କହିପାରେ ନା, ବହୁତ ଦୁଃଖ ଥାଏ, ବହୁତ କଷ୍ଟ ଥାଏ। ସମୟ ଆସିଥିଲା ସେମିତି, ସେ ବି ତା'ର ମନ କଥା ବହୁତ ବଖାଣିଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନେ ସେ ଦୁଃଖ ଦେଖିଥିବେ। ଏବେ ଯେଉଁ ଦୁଃଖ ଗଲା ପରେ ଯେଉଁ ଅଳ୍ପ ଟିକେ ହସ କିମ୍ବା ଅଳ୍ପ ଟିକେ ଖୁସି ତା'ର ବାହାରିଛି, ଆଉ ସେ ଖୁସିର ସମର୍ଥନରେ ମୋର ଆଉ ଜିତୁ ମଙ୍ଗରାଜଙ୍କର ସବୁବେଳେ ଅଛୁ ଆଉ ରହିବୁ ମଧ୍ୟ। ତା'ର ପ୍ରତ୍ୟେକ ଦୁଃଖରେ, ତା'ର ପ୍ରତ୍ୟେକ ସୁଖରେ ଆମେ ଅଛୁ। ସିଏ ଯେଉଁଠି ଦୁଃଖୀ ସେଥିରେ ଆମେ ଦୁଃଖୀ, ଯେଉଁଠି ସିଏ ଖୁସି ଆମେ ସବୁବେଳେ ସେଇଠି ଖୁସି।
ଆଚ୍ଛା, ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ ଆପଣ କେବେ ଅନୁଭବଙ୍କୁ ନେଇକି ସିନେମା କିମ୍ବା କୌଣସି ଇଏରେ ନଜର ଆସିବେ, ମାନେ କେବେ ଜିତୁ ରାଉତଙ୍କ ନିର୍ଦ୍ଦେଶନାରେ ଅନୁଭବଙ୍କର ଗୋଟେ ସିନେମା ଆସିବ?
ସେଇଟା ହେଉଛି ଭାଗ୍ୟର କଥା। ମୋର ଗୋଟେ ଆଶା, ତାକୁ ତ ସିନେମା କ'ଣ କରିବି, ତା ତ ଜୀବନର ସବୁଯାକ ମ୍ୟୁଜିକ୍ ଭିଡ଼ିଓର କୋରିଓଗ୍ରାଫି ମୁଁ କରିଛି। ଆଉ ସିନେମା ଭାଗ୍ୟ ଯଦି ମୋର ଥିବ ତା ସାଙ୍ଗେ ନିଶ୍ଚିନ୍ତ କରିବି। ଆଉ ସିଏ ଯେଉଁଠି ଖୁସି ମୁଁ ସବୁବେଳେ ଖୁସି। ଆଉ ମୋର ସେମିତି କିଛି ଆଶା ନାହିଁ ତାକୁ ନେଇ ସିନେମା କରିବାକୁ। ମୁଁ ସବୁବେଳେ ତା ସାଙ୍ଗେ ଭଲରେ ଅଛି, ଭଲରେ ରହିବାକୁ ଚାହୁଁଛି। ସେଣିକି ବିନା ସ୍ୱାର୍ଥରେ, ବିନା ମତଲବରେ ତା ସାଙ୍ଗରେ ମୋର ଭଲ ସମ୍ପର୍କ, ସେ ସମ୍ପର୍କଟା ମେଣ୍ଟେନ୍ ହେଇ ଚାଲୁ।
ସାବିତ୍ରୀ ଦିନ ପାଇଁ ଜାଗୃତି ପାଇଁ କ'ଣ ସ୍ପେଶାଲ ରହିବ?
ସେଇଟା ଅନୁଭବକୁ କୁହାଯିବ ତ ପଣସ, ଆମ୍ବ ସବୁ ଫଳମୂଳ ନେଇ ଆସି ତା ଦାୟିତ୍ୱରେ ପହଞ୍ଚେଇବ। ତାପରେ କ'ଣ ବ୍ରତ ତା, କାହିଁକିନା ସେ ଜାଣିନି ନା କେବେ ସାବିତ୍ରୀ କରିଥିଲା ବି ମୋର ମନେ ନାହିଁ, କିନ୍ତୁ ଏ ସାବିତ୍ରୀଟା ଭଲସେ କରିବ ବୋଲି ମନ ଅଛି ଆଉ ମାନେ ଲାଗୁଛି। ଆଉ ନିଶ୍ଚିନ୍ତ ସେ ଭଲରେ କରୁ, ଯେଉଁଠି ବି ଥାଉ ଭଲରେ କରୁ। ଆମ ଓଡ଼ିଆ ପରମ୍ପରା ଅନୁସାରେ ଓଡ଼ିଆ ଭୋଗ ଯାହା ଲାଗେ ସେଇ ଅନୁସାରେ କରୁ। ଆଉ ବହୁତ ବହୁତ ଶୁଭେଚ୍ଛା।
ବୋଧେ ୟା ପୂର୍ବରୁ ଯେତେଟା ସାବିତ୍ରୀ ଯାଇଛି, ସେ ସାବିତ୍ରୀ ଅପେକ୍ଷା ଏଇ ଯେଉଁ ସାବିତ୍ରୀଟି ବର୍ତ୍ତମାନ ବି 2025ରେ ଆଇଛି, ଏ
ଏଇଟା ଲାଗିବ ସତ ସତ ସାବିତ୍ରୀ। ଆଉ ସେ ସତ ସାବିତ୍ରୀ ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଆଉ କିଛି ନାହିଁ। Thank you.
ଆଉ ଏଇଟା ଆପଣ କାହାକୁ କହିଲେ?
ଶୁଭେଚ୍ଛା, ଶୁଭେଚ୍ଛା, ଶୁଭକାମନା ଦୁଇ ଜଣଙ୍କୁ, ଅନୁଭବକୁ ଆଉ ଜାଗୃତିକୁ।
ଜାଗୃତି ମାନେ ସେ ହିନ୍ଦୀ ବୁଝନ୍ତି ପରା, ଆପଣ ଓଡ଼ିଆରେ କହିଲେ।
ନାଇଁ, ସେ ଓଡ଼ିଆ ବୁଝିବା ଷ୍ଟାର୍ଟ କଲେଣି, ବୁଝନ୍ତି ମଧ୍ୟ, କହିପାରନ୍ତିନି, କହିପାରିବେନି, କିନ୍ତୁ ବୁଝନ୍ତି।
କଥା ହେଇଛନ୍ତି ଜାଗୃତିଙ୍କ ସହିତ?
ନାଇଁ, କେବେ କଥା ହେଇନି। କିନ୍ତୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଚ୍ୟାନେଲ୍ର କଣ୍ଟେଣ୍ଟ ହେଡ଼୍ ମୁଁ ଅଛି। ଗୁଡ଼ାଏ ଗୀତ ଏବେ ପଡ଼ୁଛି ଆଉ ଭଲ ସେ ଚ୍ୟାନେଲ୍ଟା ବଢ଼ିବ ବୋଲି ଆଶା ବି ଅଛି।
ଏବେ ଅନୁଭବଙ୍କର ଗୋଟେ ହନୁମାନଙ୍କ ଉପରେ ଆସିଥିଲା। ତ ଯୋଉ ହନୁମାନଙ୍କ କଥା ଆମେ ସେତିକି ବେଳେ ମନେ ପକାଉ ଯେତେବେଳେ ଆମର ଭୂତ ଚିଲୁଗୁଣି ଏସବୁ ଆସନ୍ତି, ହନୁମାନଙ୍କର ଆମେ ଗୁଣ ମାନେ ଯୋଉ ଜ୍ଞାନ ସେଇଟା ଥାଏ, ସେଇଟାକୁ ଆମେ ପଢ଼ିଥାଉ ହନୁମାନଙ୍କ ମନ୍ତ୍ରଟି। ତ କିଛି ଲାଗୁଛି ଏମିତି ଅନୁଭବଙ୍କୁ କିଛି ଭୂତ କିଛି ଏମିତି ଛାଡ଼ିକି ଚାଲିଗଲେ ଯୋଉଥିପାଇଁ ସେ
ନା, ସେମିତି ନାହିଁ।
ହଠାତ୍ ଏମିତି
ଗୋଟେ ସ୍ୱଚ୍ଛ ପବିତ୍ର ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ହନୁମାନଙ୍କର ପାଠ କରାଯାଏ, ଯେଉଁଟାକି ସେ କରିଛନ୍ତି। ଆଉ ସେ ହନୁମାନଙ୍କୁ ଭାରି ଭଲ ପାଆନ୍ତି, ସାଇବାବାଙ୍କୁ ବହୁତ ଭଲ ପାଆନ୍ତି, ପ୍ରତ୍ୟେକ ଦେବାଦେବୀଙ୍କୁ ସେ ଭଲ ପାଏ ଆଉ ହୃଦୟରୁ ଭଲ ପାଏ ଭଗବାନମାନଙ୍କୁ। ସେଥିପାଇଁ ପ୍ରତ୍ୟେକ ଭଗବାନଙ୍କର, କେବଳ ହନୁମାନଙ୍କର ନାହିଁ, ରାମଙ୍କର ହେଇଛି, ଏବେ ପୁଣି ପ୍ରତ୍ୟେକ ଭଗବାନଙ୍କର ସେ କରୁଛି। ଏବେ ନୃସିଂହଙ୍କର ବି ହେଇଛି।
ଆଚ୍ଛା, ଏବେ ଅନୁଭବ ମାନେ ଅନୁଭବ ଆଉ ଜାଗୃତିଙ୍କ ଯୋଡ଼ିକୁ ବିରାଟ କୋହଲି ଆଉ ଅନୁଷ୍କାଙ୍କ ସହିତ ତୁଳନା କରାଯାଉଛି। ମାନେ ଯେମିତି ଅନୁଷ୍କା ତାଙ୍କୁ ଗୁଡ଼ାଏ ଧାମ ବୁଲଉଛନ୍ତି, ସେମିତି ଜାଗୃତି ବି ଅନୁଭବଙ୍କୁ ଗୁଡ଼ାଏ ଧାମ ବୁଲଉଛନ୍ତି। ତ ଗୋଟେ ଧାର୍ମିକ ଭାବନା।
ସ୍ୱଚ୍ଛ ମନରେ ଯେତେବେଳେ ସବୁ ଜିନିଷରେ ସ୍ୱଚ୍ଛତା ଥାଏ, ଭଗବାନଙ୍କ କଥା ମନେ ପଡ଼େ ଆଉ ଭଗବାନଙ୍କ କଥା ଲୋକ ଦୌଡ଼ି ଯାଆନ୍ତି। ଏଠି ସେମିତି ସ୍ୱଚ୍ଛତା ଅଛି, ଏଠି କିଛି ଖରାପ ନକାରାତ୍ମକ ଶକ୍ତି ନାହିଁ। ଭଲ ଭାବନା, ଭଲ ଚିନ୍ତାଧାରା, ସ୍ୱଚ୍ଛ ମନରେ ଯଦି କିଏ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା କଥା ଆଉ ଶୁଭେଚ୍ଛା ଦେବା କଥା ଯେ ଭଗବାନଙ୍କର ଆଶୀର୍ବାଦ, ସବୁ ଭଗବାନଙ୍କର ଆଶୀର୍ବାଦ ରହୁ ଆଉ ଏ ଯୋଡ଼ି ସହି ସଲାମତ ରହୁ ଆଉ ସବୁବେଳେ ଭଲରେ ରହୁ।
ନନ୍ ଓଡ଼ିଆ ଝିଅଟିଏ କେତେ ପରଫେକ୍ଟ ଓଡ଼ିଆ ବୋହୂ ହେଇପାରିବ, ଓଡ଼ିଆଣୀ ବୋହୂଟି?
ମୁଁ ତାଙ୍କ ବିଷୟରେ ଅନୁଭବ ଠାରୁ ଯେତିକି ଜାଣିଛି, ସିଏ ଜଣେ ବହୁତ ଭଲ ମଣିଷ, ମାନେ ସାକ୍ରିଫାଇସ୍ କ୍ୟାରେକ୍ଟର। ବହୁତ ଅନୁଭବର ଭଲ ପାଇବା, ଯେତେବେଳେ ତାଙ୍କ ସାଙ୍ଗସାଥି ଥିଲେ ସେତେବେଳେ ତାଙ୍କ ଭଲ ପାଇବାକୁ ନେଇକି ସେ ବହୁତ ଶୁଣିଛନ୍ତି ମଧ୍ୟ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ମିଡ଼ିଆ ଯାହା ପ୍ରଥମେ ପ୍ରଥମେ ବଦନାମ କରୁଥିଲେ ତାଙ୍କୁ, ସେ ବଦନାମଟାକୁ ବି ସହିଛନ୍ତି ଆଉ ଭିତରେ ଭିତରେ ବହୁତ କାନ୍ଦିଛନ୍ତି, ସାମ୍ନାରେ ବହୁତ କାନ୍ଦିଛନ୍ତି। ସେ ଯେଉଁ କାନ୍ଦିଥିଲେ, ଯେଉଁ କଷ୍ଟଟା କରିଥିଲେ, ଆଜି ତାଙ୍କୁ ଅନୁଭବ ତାକୁ ବାହା ହେଇକି ତାଙ୍କର ଇଜ୍ଜତଟା ବଢ଼େଇଛନ୍ତି। ସେ ସମ୍ମାନ ତାଙ୍କର ରଖିଛନ୍ତି, ଯେଉଁ ସମ୍ମାନଟା ଯାଇଥିଲା ଏଠି, ସେ ସମ୍ମାନକୁ ଅନୁଭବ ତାଙ୍କୁ ଫେରେଇଛନ୍ତି ଆଉ ସେଥିପାଇଁ ଅନୁଭବକୁ ବି ବହୁତ ବହୁତ ଧନ୍ୟବାଦ।
ଯଦି ଆପଣ ଜାଣିଥିଲେ କି ଅନୁଭବ ଆଉ ଜାଗୃତିଙ୍କ ବିବାହ ହେବାକୁ ଯାଉଛି ବୋଲି, ମାନେ ଆପଣଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ?
ନାଇଁ, ମୋ ପାଇଁ ସରପ୍ରାଇଜ୍ ଥିଲା। ଭଲ ଭଲ ବନ୍ଧୁ ପର୍ଯ୍ୟନ୍ତ ମୁଁ ଜାଣିଥିଲି ଭଲ। ତାପରେ ସିଏ ନ କହିଲେ ବି ମୁଁ ଭାବୁଥିଲି ଯଦି ସେଇଠି ବାହା ହେଇଯାନ୍ତା, ଏତେ ଭଲ ଫ୍ରେଣ୍ଡସିପ୍ ଅଛି, ତ ସେଇଠି ବାହା ହେଇଗଲେ ବୋଧହୁଏ ଭଲ ହୁଅନ୍ତା। ସତ ସତ ସେ ହେଲା ଆଉ ଆମେ ବହୁତ ଆତ୍ମାରୁ ବହୁତ ଖୁସି, କାହିଁକିନା ଅନୁଭବ ଖୁସି ସେତେ ସୋ that ଆମେ ଖୁସି ସମସ୍ତେ।